ମାଗିନି କରୁଛି ଆଉ।
ଏ ଦୃଶ୍ୟକୁ ଦେଖି ଆପଣଙ୍କର କିଛି ମନେ ପଡୁଛି? ସେଦିନ ନାତିର ଜୀବନ ବଞ୍ଚାଇବା ପାଇଁ କେମିତି ଘର ଘର ବୁଲି ଭିକ ମାଗୁଥିଲେ ଜେଜେମା ଜଣକ, ଯେଉଁ ଦୃଶ୍ୟ ସମସ୍ତଙ୍କ ଆଖିରେ ଆଣିଦେଇଥିଲା ଲୁହ। ଆଉ ଶେଷରେ ଭଗବାନ ଏଇ ଜେଜେମାର ଡାକ ଶୁଣିଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଜୀବନର ଦୋଛକିରେ କିଏ କେତେବେଳେ ସହଯୋଗର ହାତ ବଢ଼ାନ୍ତି, ତାହା କେବଳ ଭଗବାନ ଜାଣନ୍ତି। ସହାୟତା ହାତ ବଢ଼ାଇବାକୁ ଭଗବାନ ନିଜେ ଧରାପୃଷ୍ଠକୁ ଓହ୍ଲାଇ ନଥାନ୍ତି। ମଣିଷ ରୂପୀ ଭଗବାନ ହିଁ ସହଯୋଗ କରିବାକୁ ଧାଇଁ ଆସନ୍ତି। ଠିକ୍ ଯେପରି ଗତ 7 ମାସ ହେବ ରୋଗ ଯନ୍ତ୍ରଣାରେ କଷ୍ଟ ଭୋଗୁଛନ୍ତି 14 ବର୍ଷର କୁନି ପୁଅ ଉପମନ୍ୟୁ। ପାଠପଢ଼ା ବୟସରେ ଶଯ୍ୟାଶାୟୀ ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲ ଅନ୍ତର୍ଗତ ଆଳସାହି ଗ୍ରାମର ମନୋରଞ୍ଜନ ବେହେରାଙ୍କ ପୁଅ ଉପମନ୍ୟୁ। ପୁଅର ଉତ୍ତମ ଚିକିତ୍ସା ଲାଗି ବାପା ମା ଜମିବାଡ଼ି ବିକିଦେଲେଣି। ଏଥିପାଇଁ ଲକ୍ଷାଧିକ ଟଙ୍କା ଦରକାର ଡାକ୍ତର କହିଛନ୍ତି। ଯେଉଁ ଘଟଣାଟି ଗତ ଅଗଷ୍ଟ ମାସ 21 ତାରିଖରେ ଓଡ଼ିଶା ଭାସ୍କରରେ ଖବର ପ୍ରସାରଣ ପରେ ବିଭିନ୍ନ ବଦାନ୍ୟ ବ୍ୟକ୍ତି ସହାୟତା କରିଥିଲେ। ଚିକିତ୍ସା ପରେ ଜଣାପଡ଼ିଲା ଯେ ଉପମନ୍ୟୁଙ୍କ ଶରୀରରେ ସୋରିଆସିସ୍ ରୋଗ ବୋଲି ଚିହ୍ନଟ କରିଥିଲେ, ଯାହାକି ସୁସ୍ଥ ହେବାକୁ 12ରୁ ଉର୍ଦ୍ଧ୍ୱ ଇଞ୍ଜେକ୍ସନ ଆବଶ୍ୟକ, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା। ପୁଅର ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ ଉପମନ୍ୟୁଙ୍କ ବାପା।
ପୁଅର ପ୍ରଥମେ ହୋଲି ଖେଳିବାର 10-12 ଦିନ ପରେ ନାଲି ନାଲି ହେଇକି ବାହାରିଲା, କୁଣ୍ଡିଆ ହେଲା। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ପ୍ରାଇଭେଟ ମେଡ଼ିକାଲ ସବୁ ଦେଖା ଦେଖି କରିକିରି ତଥାପି କୌଣସି କାରଣ ଭଲ ହେଇପାରିଲାନି। ମୁଁ କଟକ ଯାଇଥିଲି, ସେଠି ବି ହେଇପାରିଲାନି। ତାପରେ ସମ୍ ମେଡ଼ିକାଲ ଯାଇକିରି ଆସ୍ତେ ଆସ୍ତେ ଟ୍ରିଟମେଣ୍ଟ କରିବାକୁ କଲା। ସେ ସବୁ ଟ୍ରିଟମେଣ୍ଟ ଲାଷ୍ଟରେ ସେ ଲାଷ୍ଟକୁ କହିଲେ କି 10ଟା ଇଞ୍ଜେକ୍ସନ୍ ଲାଗିବ। 10ଟା ଇଞ୍ଜେକ୍ସନ୍ ଲାଗିଲା ପୂର୍ବରୁ ଗୋଟେ ଇଞ୍ଜେକ୍ସନ୍ ଦାମ 24-25 ହଜାର ଟଙ୍କା। ସେ ଇଞ୍ଜେକ୍ସନ୍ ଦେବା ପାଇଁ ଆମେ ସମ୍ଭବ ନୁହେଁ, କ'ଣ କରିପାରିବୁ? ତେଣୁକରି ଭାସ୍କର ନ୍ୟୁଜ୍ ସାଥିରେ ଆମେ ଆମର ଯେ ଫଟୋ ଉଠେଇକିରି ଛାଡ଼ିଲା ପରେ, ଭାଇରାଲ କଲା ପରେ କିଛି ସହାୟତା ମିଳୁଛି। ଫୋନ୍ପେରେ ହଉ କି ଆମର ସ୍ୱାସ୍ଥ୍ୟ ସହିତ ସବୁ ସଂଘମାନେ ଆସିକି ସହାୟତା କରୁଛନ୍ତି। ଆଉ ଏ ବାବୁ ଆମର ଆସିଥିଲେ। ବାବୁ ଆମର ଆସିକିରି ଯାହା ଯେମିତି ସହାୟତା କରିଛନ୍ତି, ସେଥିପାଇଁ ଖୁସି। ପ୍ରତିଶ୍ରୁତି ଦେଇଛନ୍ତି କି ଆଉ ଯେଉଁ ଇଞ୍ଜେକ୍ସନ୍ ଲାଗିବ କି ଆଉ ଯାହା ଦରକାର ସାର୍ କରିଦେବେ ବୋଲି, ସହାୟତା ସବୁ କରିବେ ବୋଲି କହିଛନ୍ତି।
ତେବେ ଏହି ଖବରଟିକୁ ଓଡ଼ିଶା ଭାସ୍କରରେ ଦେଖିବା ପରେ ଭୁବନେଶ୍ୱର ଅଗ୍ରଣୀ ଅନୁଷ୍ଠାନ ଦେବୟୁଗ ଫାଉଣ୍ଡେସନର ଅଧ୍ୟକ୍ଷଙ୍କ ସହ ଅନ୍ୟ ସଦସ୍ୟ ଉପମନ୍ୟୁଙ୍କ ଘରେ ପହଞ୍ଚି ଅର୍ଥରାଶି ସହ ରାସନ ସାମଗ୍ରୀ ଯୋଗାଇଥିଲେ। ଏହା ସହ ପ୍ରତିଶ୍ରୁତି ଦେଇଛନ୍ତି, ଉପମନ୍ୟୁ ସୁସ୍ଥ ହେବା ପାଇଁ ସମ୍ପୂର୍ଣ୍ଣ ଇଞ୍ଜେକ୍ସନ, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା, ସମ୍ପୂର୍ଣ୍ଣ ସହଯୋଗ କରିବେ।
ଏ ଭାସ୍କର ନ୍ୟୁଜ୍ ଦ୍ୱାରା ଆମେ ଜାଣିଲୁ ଯେ ଏଠି ଗୋଟେ ଗାଁରେ ଗୋଟେ ପିଲାଟାର ଅସୁବିଧାରେ ସମ୍ମୁଖୀନ ହେଇଛି, ଯାହାକି ଗୋଟେ ଅଜଣା ରୋଗରେ ସେ ଚିକିତ୍ସିତ ହଉଛି। ଲୋକମାନେ ଜାଣିପାରୁନାହାନ୍ତି ଏ କ'ଣ ହେଇଛି, କ'ଣ ନାହିଁ। ତାପରେ ସେ ଏତେ ମାନେ ଗରିବ ଘରର ପିଲାଟେ, ଯିଏକି ଚିକିତ୍ସିତ ହେଇପାରୁନି। ସେଇଥିପାଇଁ ଆମେ ଆସିଥିଲୁ ତାକୁ କିଛି ସାହାଯ୍ୟର ସହାୟତାର ହାତ ବଢ଼େଇବା ପାଇଁ, ଯୋଉଟାକି ଏଠି ଆମେ ଆଜି ଦେଖିଲୁ ସେ ଦୁଇଟି ଇଞ୍ଜେକ୍ସନ ନେଇଛି, ଆହୁରି ତାର ଛଅଟି ଅଛି ନେବା ପାଇଁ। ଆମେ ସେଇଥିପାଇଁ ତାକୁ ଏଠି ଆଶ୍ୱାସନା ଦେଇକି ଯାଉଛେ, ସେଇ ଛଅଟାରେ କେମିତି ତାର ଯେମିତି ବନ୍ଦ ହବ ନାହିଁ, ଚାଲିବ, ତା ପାଇଁ ଆମେ ଆମ ଫାଉଣ୍ଡେସନ ତରଫରୁ ମଧ୍ୟ ସହଯୋଗ ରହିବ। ଆମ ଫାଉଣ୍ଡେସନ ସେ କଥା ମଧ୍ୟ ବୁଝିବ।
ତେବେ ମାନବ ସେବା ହେଉଛି ମାଧବ ସେବା। ଆଜିର ସମାଜରେ ସହୃଦୟ ବ୍ୟକ୍ତି ବହୁତ କମ୍ ମିଳିଥାନ୍ତି, ଯେଉଁମାନେ ଅନ୍ୟମାନଙ୍କ ଦୁଃଖ ଦେଖିଲେ ସେମାନଙ୍କ ଆଖିରୁ ବି ଝରିପଡ଼େ ଲୁହ। ତଥାପି ଏପର୍ଯ୍ୟନ୍ତ ସୁଧୁରିନି ଉପମନ୍ୟୁଙ୍କ ଅବସ୍ଥା। ଏବେ ବି ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଉପମନ୍ୟୁ। ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ଉପମନ୍ୟୁଙ୍କର ଏହି କଷ୍ଟ ଆଉ ଯନ୍ତ୍ରଣାକୁ ଦେଖି ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଏହି ଫୋନ୍ପେ ନମ୍ବରରେ ଆପଣ ସାହାଯ୍ୟ କରିପାରିବେ। ଫୋନ୍ପେ ନମ୍ବରଟି ହେଉଛି 7788841691। ଆପଣଙ୍କର ଏହି ଛୋଟିଆ ସାହାଯ୍ୟ ଏଇ କୁନି ପିଲାଟି ମୁହଁରେ ହସ ଫୁଟେଇ ପାରିବ ଆଉ ବାପା ମାଙ୍କର ଖୁସି ଫେରାଇ ଆଣିବ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।